କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳର ଜଣେ ଯୁବତୀ ତାଙ୍କ ସାଙ୍ଗ ସହିତ ନଭେମ୍ବର 4 ତାରିଖ ଦିନ 2ଟା 30 ମିନିଟ୍ରେ ସୁନାବେଡ଼ା ସ୍ଥିତ ଚିକାପାର ଶିବ ମନ୍ଦିର ଦର୍ଶନ କରି ଫେରୁଥିବା ସମୟରେ ସେଠାକାର ସ୍ଥାନୀୟ ତିନି ଜଣ ଯୁବକ ଏମାନଙ୍କୁ ଖରାପ ବ୍ୟବହାର କରିବା ସହିତ 5000 ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଝିଅ ସହିତ ଶାରୀରିକ ଅସଦାଚରଣ କରିବା ସହିତ 1070 ଟଙ୍କା, ମୋବାଇଲ ଏବଂ ସ୍କୁଟି ନମ୍ବର OD 10 P 5515 ଛଡ଼ାଇ ନେଇଯାଇଥିଲେ। ଘଟଣା ସମ୍ପର୍କରେ ଜନୈକ ଯୁବତୀ ନିଜେ ଆସି ସୁନାବେଡ଼ା ଥାନାରେ ଅଭିଯୋଗ କଲା ପରେ ତାକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇ ଚିକାପାର ଗାଁର ଧୁନିଆ ମଛଲି ପଡ଼ିଆ ସଞ୍ଜୟ କାଡ଼ମ, ଘେନୁ ମାଛକୁ ଗିରଫ କରିବା ସହିତ ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିବା ମୋବାଇଲ, ଟଙ୍କା ଏବଂ ସ୍କୁଟିକୁ ଜବତ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସୁନାବେଡ଼ା ଥାନା ଆଇଆଇସି ଉଲ୍ଲାସ ଚନ୍ଦ୍ର ରାଉତ ଏବଂ ଏସ୍ଡିପିଓ ମନୋଜ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ପୁଙ୍ଖାନୁପୁଙ୍ଖ ବିବରଣୀ ଉପସ୍ଥାପନ କରିଥିଲେ। ଏପରି ଚୋରି ଓ ଲୁଟତରାଜ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତଥାପି ପୋଲିସର ଏଭଳି ତୁରନ୍ତ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସେମାନେ ଯେଉଁ ନେଇ ଆସିଥିଲେ ସ୍କୁଟି ଗୋଟିଏ, ଯାହାର ନମ୍ବର ହେଉଛି OD 10 P 5515, ଲାଲ ରଙ୍ଗର ସ୍କୁଟିକି ମଧ୍ୟ ଛଡ଼େଇକି ନେଇଗଲେ। ଆଉ ସେମାନଙ୍କୁ ଧମକ ଦେଲେ, ଯଦି କାହାକୁ କହିବ, ରିପୋର୍ଟ କରିବ, ତାହେଲେ ତମକୁ ଜୀବନରେ ମାରିଦେବୁ। ଏବଂ ଯେଉଁ ଝିଅଟା ଥିଲା, ସେ ଝିଅକୁ ମଧ୍ୟ ଶାରୀରିକ ଅସଦାଚରଣ କରିଛନ୍ତି। ଏ ଅଭିଯୋଗ ଆସିଲା ପରେ ଥାନାରେ ଗୋଟେ ରିପୋର୍ଟ ହେଇଛି। ସୁନାବେଡ଼ା ଥାନା case number 181 under section 394, 354A, 354B, 341, 500, 323, 34 case ରୁଜୁ ହେଲା। ହେଲା ପରେ ତଦନ୍ତ ସମୟରେ ଏଇ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଯେଉଁ ନେଇଥିବା ସ୍କୁଟି, ମୋବାଇଲ ଏବଂ 1070 ଟଙ୍କା ରିକଭରି କରିଛୁ। ତିନି ଜଣଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରିବୁ।